ପ୍ରହ୍ଲାଦ କୁମାର ସାହୁ, ବ୍ରହ୍ମପୁର, ଗଞ୍ଜାମ।
ପ୍ରହ୍ଲାଦ, ବଢ଼ିଆ ନାଁଟିଏ, ପ୍ରହ୍ଲାଦ କୁମାର ସାହୁ, ଗଞ୍ଜାମରୁ, ବ୍ରହ୍ମପୁର। ନାଇଁ, କ'ଣ ଅନୁଭୂତି ଅଛି?
ଆଜ୍ଞା, ଜଗନ୍ନାଥଙ୍କ ପାଖରେ ତ ବହୁତ କିଛି ଅନୁଭୂତି ଅଛି, ହେଲେ ଗୋଟେ ବିଶେଷ ଅନୁଭୂତି ଯେଉଁଟା ହେଉଛି ମୋର, ମୁଁ ଜଷ୍ଟ ମୋର ଦଶମ ଶ୍ରେଣୀ ପଢ଼ିବା ଟାଇମ୍ରେ ମୋର ମାତା ଯେତେବେଳେ ଦେହ ତ୍ୟାଗ କରିଦେଇଥିଲେ, ସେ ଟାଇମ୍ରେ ମୁଁ ଆସିଥିଲି। ଅବଶ୍ୟ ସେତେବେଳେ ମୋତେ ମାତ୍ର 15-16 ବର୍ଷ ହେଇଥିଲା ଏବଂ ସେ ଟାଇମ୍ରେ ମୋର ଡିପ୍ଲୋମା ଆଡ଼ମିସନ୍ ହେଇଥିଲା। ତ ଯେ ଟାଇମ୍ରେ ସେ, ଆପଣ ତ ଜାଣନ୍ତି, ଯାହାର ବୋଲେ ମା ଛାଡ଼ିଦେଲା ବେଳେ ତ ସଂସାରରେ ସବୁ ହଜିଗଲା ଟାଇପ୍ର।
ବାସ୍ତବରେ ମା ତ ନାହିଁ ଯାହାର, ସାହା କେହି ନାହିଁ ତାର। ବାସ୍ତବରେ ମା ମାନେ ବାପ ଥିଲା ପୁଅ ସଭାରେ ହାରେ ନା, ମା ଥିଲା ପୁଅ ଦୁନିଆ ମାନେ ନା। କେତେ ବର୍ଷର ହେଇଥିଲେ ମା ଚାଲିଗଲେ?
ମୁଁ ସାର୍, ମୋତେ ହେଇଥିଲା ମାତ୍ର 16 ବର୍ଷ ସେ ଟାଇମ୍ରେ।
16 ବର୍ଷ, ଆଚ୍ଛା, ହଉ।
ଦଶମ ପାସ୍ କରିଥିଲି। ତ ସେ ଟାଇମ୍ରେ ଆସିକିରି ଏଠି ସବୁ ତାଙ୍କର ମାଆଙ୍କର କାର୍ଯ୍ୟ କରାହେଇଥିଲା। ତ ସେ ଟାଇମ୍ରେ ଜଗନ୍ନାଥଙ୍କ ପାଖରେ ଗୋଟେ ଶରଣ ପଶିଥିଲି, ପ୍ରଭୁ ଏବେ ତମେ ହିଁ ମୋର ସାହା ଭରସା କିଛି। ଆଉ ସେଇଦିନ ଆଉ ଆଜିର ଏଇ ଦିନରେ ବହୁତ କିଛି ମୋର ଘଟିଛି ଆଉ ବହୁତ କିଛି ହେଇଛି, ଆଉ ତା ସବୁ ପଛରେ ମୋ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ସବୁ ତ କହିବି ମହାପ୍ରଭୁଙ୍କର ସବୁ ମହିମା ହାତରେ। ତ ଗୋଟେ ଉପଦେଶ ଦେବି, ପ୍ରଭୁ ଆପଣ ଯାହା ବି କରନ୍ତୁ, ଯାହା ବି ଦେଖନ୍ତୁ, ସଂସାରର ମଙ୍ଗଳ କରନ୍ତୁ। ଯେହେତୁ ଏ ଯେଉଁ କୋଭିଡ଼ ଟାଇମ୍ରେ ବହୁତ ଲୋକ ବହୁତ କିଛି ହରେଇଲେ, ବହୁତ କିଛି କ୍ଷତି ସହିଲେ, ବହୁତ।
ଅଣ୍ଟା ଭାଙ୍ଗି ଯାଇଛି, ଏବେ ବି ସଳଖ ହେଇପାରିନି।
ହଁ, ତ ସେଇ ମହାପ୍ରଭୁଙ୍କର ମହିମାତକୁ ଏ ଓଡ଼ିଶାରେ ବହୁତ କିଛି ବୋଲେ ପରିବର୍ତ୍ତନ ହେଲା ସେଇ ଟାଇମ୍।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, କର୍ମକ୍ଷେତ୍ରରେ ବିଜି ହେଉଛି, ମାତ୍ର ମୁଁ ଦେଖେ, ଯାହା ବି ଘରେ ଦେଖନ୍ତି ଆମର, ମୁଁ ପ୍ରାୟତଃ ଟାଇମ୍ରେ।
କ'ଣ କରନ୍ତି କି ଆପଣ?
ସାର୍, ମୁଁ ଗୋଟେ କଲେଜର ପ୍ରଫେସର ଅଛି ସାର୍।
ଭେରି ଗୁଡ୍, ବଢ଼ିଆ କଥା। କଲେଜରେ ପ୍ରଫେସର ଅଛନ୍ତି ମାନେ ଆପଣଙ୍କର କଲେଜ କ୍ଲାସ୍ କେତେବେଳେ ସରୁଛି?
ସାର୍, ସକାଳ 8ରୁ ତ ସନ୍ଧ୍ୟା 8 ହେଉଛି, ହେଲେ ବି ରାତି 10ଟା 11ଟା ଯେଉଁ ଆଳତି ହୁଏ ପତିତପାବନ ସେଙ୍କର ବୋଲେ ସବୁ ଟାଇମ୍ରେ ତ ପୁରୀ ଆସି ହୁଏ ନାହିଁ।
ନ ଆସନ୍ତୁ, ଯଦି ନ ଆସି ପାରୁଛନ୍ତି ଆପଣ ଜୟ ଜଗନ୍ନାଥ ଟିଭି ଘରେ ବସିକି ବି ସନ୍ଧ୍ୟାବେଳେ ବି ରାତିରେ ଦେଖିପାରିବେ।
ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ପୁରୀ ନ ଆସିକିରି ବି ଘରେ ବସିକିରି ଜୟ ଜଗନ୍ନାଥ ମାଧ୍ୟମରେ ଆମେ ଏମିତି ଲାଗୁଛି ଯେ ଆମେ ନିଜେ ପୁରୀ ଆସିକିରି ସେଇ ସବୁ ଦର୍ଶନ ଅନୁଭୂତି ହେଇପାରୁଛି। ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ଆଳତି, ତାଙ୍କର ବାନା, ସବୁ କିଛି ଆଳତି ସବୁ ମାଧ୍ୟମରେ ଆମକୁ ଲାଗୁଛି ଯେ ଘରେ ବସିକିରି ଜଗନ୍ନାଥଙ୍କର ଆଶୀର୍ବାଦ ଆମେ ପାଇପାରୁଛୁ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।